ଭୁବନେଶ୍ୱରଠାରୁ 5 ନମ୍ବର ଜାତୀୟ ରାଜପଥରେ ଦକ୍ଷିଣକୁ 30 କିଲୋମିଟର ଆସିଲେ ପଡ଼ିଥାଏ ଖୋର୍ଦ୍ଧା ସହର, ଯାହାକି ଓଡ଼ିଶାର ବୀରମାଟି ଭାବେ ପରିଚିତ। ପ୍ରଥମେ ଆମ ଗାଡ଼ି ଆସି ପହଞ୍ଚିଥିଲା ଖୋର୍ଦ୍ଧାଗଡ଼ର ଇଷ୍ଟଦେବୀ ମା ବରୁଣେଇ ଦେବୀଙ୍କ ପୀଠରେ। ସବୁଜ ବନାନୀର ଶାନ୍ତ ମନୋରମ ପରିବେଶ ତଥା ସୁଉଚ୍ଚ ପାହାଡ଼ର ପାଦଦେଶରେ ଅବସ୍ଥିତ ଏହି ପବିତ୍ର ପୀଠଟି।
ଆସନ୍ତୁ ପୂଜକଙ୍କୁ ଭେଟିବା ଏବଂ ମାଆଙ୍କର ମାହାତ୍ମ୍ୟ ବିଷୟରେ ଏବଂ ଐତିହ୍ୟ ବିଷୟରେ ଜାଣିବା ପୂଜକଙ୍କ ଠାରୁ। ଆଜ୍ଞା ପ୍ରଣାମ। ଆମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଖୋର୍ଦ୍ଧାର ଇଷ୍ଟଦେବୀ ମା ବରୁଣେଇ, ତାଙ୍କର ଇତିହାସ କ'ଣ ଆଉ ମାହାତ୍ମ୍ୟ କିଭଳି ଭାବରେ ରହିଛି?
ଏଠିକାର ମାହାତ୍ମ୍ୟ ହେଉଛି ଆମ ପୁରୀ ରଜାଙ୍କର, ପୁରୀ ରଜା ହେଉଛନ୍ତି ମୁକୁନ୍ଦ ଦେବ ରାଜା।
ଆଜ୍ଞା।
ଖୋର୍ଦ୍ଧାଗଡ଼ ହେଉଛନ୍ତି ମେନ୍ ହେଉଛନ୍ତି, ତାଙ୍କର ଦୁଇ ଭଉଣୀ ହେଉଛନ୍ତି ବରୁଣେଇ ଆଉ କରୁଣୀ, ଦୁଇ ଭଉଣୀ।
ଆଜ୍ଞା।
ଏଠି ବ୍ରିଟିଶ ମାନେ ଯେତେବେଳେ ଲଢ଼େଇ କରୁଥିଲେ, ଦୁଇ ଭଉଣୀ ତାଙ୍କୁ ସାହାଯ୍ୟ କରିଥିଲେ।
ଆଜ୍ଞା। ଏବେ କିଭଳି ଚାଲିଛି ମାଙ୍କର ପୂଜା ପାର୍ବଣ, କେମିତି ଚାଲିଛି?
ଏଠି ମାଆଙ୍କର ବଡ଼ ପର୍ବ ହେଲା ସବୁଠୁ ରଜ ଆଉ ଦଶହରା ଆଉ।
ଆଜ୍ଞା। ଆଉ ମାଙ୍କର ନୀତି କିଭଳି ଭାବରେ, ଦୈନିକ ନୀତି ମାଙ୍କର କିଭଳି ଭାବରେ ସମାପନ ହୁଏ?
ଏଠି ଦୈନିକ ନୀତି ହେଲେ ଠାକୁରାଣୀ ଗାଧେଇଲେ ଆଗ ମାଆଙ୍କର ଭୋଗ ପିଠା।
ଆଜ୍ଞା।
ତାପରେ ଦ୍ୱିପହର ହେଉଛି 12ଟା 1 ବେଳକୁ କ୍ଷୀରି ଭୋଗ।
ଆଜ୍ଞା।
ତାପରେ 11ଟା 12ଟା 2ଟା ବେଳକୁ ହେଉଛି ମାଆଙ୍କର ପ୍ରସାଦ ସକୁଡ଼ି ଭୋଗ, ଯାହା ହେଇଥିବ ସକୁଡ଼ି ଭୋଗ।
ଆଜ୍ଞା।
ସନ୍ଧ୍ୟା ବେଳକୁ ଆଳତି ହେଇକିରି ବାଳ ଭୋଗ ଆଳତି।
ଗଡ଼ ସହିତ ମାଙ୍କର ସମ୍ପର୍କ କ'ଣ?
ଗଡ଼ ସହିତ ଠାକୁରାଣୀଙ୍କ ମାନେ ଯେତେବେଳେ ଆମର ରଜା ମୁକୁନ୍ଦ ଦେବ ରାଜା ଯେତେବେଳେ ଗଡ଼ ଖୋର୍ଦ୍ଧାରେ ରହୁଥିଲେ, ସବୁଦିନ ସକାଳ ସନ୍ଧ୍ୟାବେଳେ ଦୁଇ ଓଳି ଆସନ୍ତି, ଏଠି ଦର୍ଶନ କରିକି ମାଆଙ୍କର ପ୍ରସାଦ ପାଇକି ଯାଆନ୍ତି।
ଆଜ୍ଞା।
ସେଠି ବ୍ରିଟିଶ ମାନେ ସବୁ ଯେଉଁମାନେ ଆମ ସୈନିକ ମାନେ ଆମ ଖୋର୍ଦ୍ଧାର ଯେଉଁ ପାଇକମାନେ ସେ ଗଡ଼ ଖୋର୍ଦ୍ଧାରେ ସବୁ ରହନ୍ତି।
ଆପଣମାନେ ମୋ ସହିତ ଦେଖୁଥିଲେ ମା ବରୁଣେଇଙ୍କ ପୀଠ। ପୀଠ ତ ବୁଲିଲେ, ପୂଜକଙ୍କଠୁ ପଚାରି ବୁଝିଲେ ମାଙ୍କ ମହିମା ସମ୍ପର୍କରେ। ଆସନ୍ତୁ ଏଥର ବୁଲିଯିବା ସେଇ ଲାଲ ମାଟିର ଖୋର୍ଦ୍ଧାଗଡ଼।
ଜନଶ୍ରୁତିରୁ ଜଣାଯାଏ, ମା ବରୁଣେଇଙ୍କ ଐଶ୍ୱରିକ ଶକ୍ତି ଖୋର୍ଦ୍ଧାର ରାଜା ଦ୍ୱିତୀୟ ମୁକୁନ୍ଦ ଦେବ ତଥା ପାଇକମାନଙ୍କ ସପକ୍ଷରେ ଥିଲା, ଯାହାଫଳରେ ଖୋର୍ଦ୍ଧାଗଡ଼କୁ ଅକ୍ତିଆର କରିବାରେ ବିଫଳ ଥିଲେ ଇଂରେଜମାନେ।
ଏଇ 5 ଜଣ ଥିଲେ ପାଇକ ବିଦ୍ରୋହର ମୁଖ୍ୟ ପୁରୋଧା। ଏଇମାନେ ହିଁ ଲାଲ ମାଟିର ପଞ୍ଚ ମହାରଥୀ ରୂପେ ପରିଚିତ, ଯାହାଙ୍କୁ ଦେଖିଲେ ମନେ ପଡ଼େ କବି ପ୍ରହ୍ଲାଦ ଦାସଙ୍କର ପଦୁଟିଏ କବିତା। ଏଇ ସେ ଖୋର୍ଦ୍ଧା ମାଟି, ଏଇ ବରୁଣେଇ ଘାଟି, ଦୁର୍ଦ୍ଦଶ ପାଇକ ଗଗନ ପବନ ପ୍ରକମ୍ପିତ କରିଦେଲେ ରେ ଥରେଇ ଘୁରେଇ ତାଙ୍କରି ଲାଠି। ଏଇ ସେ ଖୋର୍ଦ୍ଧା ମାଟି, ଏ ତ ଲାଲ ମାଟିର ଖୋର୍ଦ୍ଧା, ଏ ତ ବାରୁଦ ସ୍ତୂପର ଜର୍ଦ୍ଦା, ଜୀବନ ପର୍ଦ୍ଦାରେ ଗର୍ଦ୍ଦାର ନାହିଁ ସର୍ଦ୍ଦାର ହୋଇ ଦୁର୍ବାର ତୋଳି ଚରିତାର୍ଥ କରେ ସ୍ପର୍ଦ୍ଧା, ଏ ତ ଲାଲ ମାଟିର ଖୋର୍ଦ୍ଧା।
ଗଡ଼ଖୋର୍ଦ୍ଧା ଛକରୁ ବାମ ପଟକୁ 2 କିଲୋମିଟର ଗଲେ ପଡ଼ିଥାଏ ଗଡ଼ଖୋର୍ଦ୍ଧା ଗ୍ରାମ। ଆମ ଗନ୍ତବ୍ୟସ୍ଥଳର କେନ୍ଦ୍ରବିନ୍ଦୁ ଥିଲା ଲାଲ ମାଟିର ଖୋରଧାଗଡ଼। ଗ୍ରାମର ଶେଷ ମୁଣ୍ଡରେ ଥିବା ବରୁଣେଇ ପାହାଡ଼ର ପାଦଦେଶରେ ଅବସ୍ଥିତ ଏହି ଲାଲ ମାଟିର ଖୋରଧାଗଡ଼, ଯାହାର ଧ୍ୱଂସାବଶେଷ ଆଜି କେବଳ ଅତୀତ ଇତିହାସର ମୂକସାକ୍ଷୀ ରୂପେ ଦଣ୍ଡାୟମାନ।
ଆମେ ଆଜି ଆସି ପହଞ୍ଚି ଯାଇଛେ ଖୋର୍ଦ୍ଧାଗଡ଼ର ଦ୍ୱାର ଦେଶରେ, ଯୋଉଠୁ ଦିନେ କୁହୁଳିଥିଲା ବିଦ୍ରୋହର ନିଆଁ। ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ ଏକାଠି ହୋଇଥିଲେ ଶହ ଶହ ପାଇକ ଏବଂ ତାଙ୍କର ଲହୁ ଆଉ ଲୁହର ଗାଥା ଆଜି ଇତିହାସରେ ରୋମାଞ୍ଚିତ କରେ ପ୍ରତ୍ୟେକ ଓଡ଼ିଆମାନଙ୍କୁ।
ଭାରତର ଶେଷ ସ୍ୱାଧୀନ ଦୁର୍ଗ ଭାବେ ପରିଚିତ ଏହି ଖୋରଧାଗଡ଼ 1857 ମସିହାରେ ସଂଗଠିତ ଭାରତୀୟ ସ୍ୱାଧୀନତା ସଂଗ୍ରାମର ଠିକ୍ 40 ବର୍ଷ ପୂର୍ବରୁ, ଅର୍ଥାତ୍ 1817 ମସିହାରେ ଭାରତୀୟ ସ୍ୱାଧୀନତା ସଂଗ୍ରାମର ପ୍ରଥମ ନିଆଁ କୁହୁଳିଥିଲା ଏହି ବୀରମାଟି ଖୋରଧାରୁ ଏବଂ ଏହି ସଂଗ୍ରାମର କେନ୍ଦ୍ରବିନ୍ଦୁ ଥିଲା ଏହି ଖୋରଧାଗଡ଼।
ବୀରବାଦ୍ୟର ତାଳେ ତାଳେ ଖୋରଧା ଅଞ୍ଚଳର ପାଇକ ବୀରମାନେ ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ ଏକତ୍ରିତ ହୋଇ ଇଂରେଜମାନଙ୍କୁ ବିତାଡ଼ିତ କରିବା ନିମନ୍ତେ ସଂଗ୍ରାମର ଆହ୍ୱାନ ଦେଇଥିଲେ। ସେଦିନ କମ୍ପି ଉଠିଥିଲା ବୀରପ୍ରସବିନୀ ଉତ୍କଳ, ଭୟରେ ଥରି ଉଠିଥିଲେ ବର୍ବର ବିଦେଶୀ। ବରୁଣେଇ ପାହାଡ଼ର ପାଦଦେଶରେ ଅବସ୍ଥିତ ଏହି ଖୋରଧାଗଡ଼ ଆଜି ଧ୍ୱଂସସ୍ତୂପରେ ପରିଣତ ହୋଇଛି ସତ, କିନ୍ତୁ ଏହି ମାଟିରେ ପାଦ ଥାପିଲେ ଆଜି ବି ରୋମାଞ୍ଚିତ ହୋଇଉଠେ ସମଗ୍ର ଶରୀରଟା। କର୍ଣ୍ଣଗହ୍ୱରରେ ପ୍ରତିଧ୍ୱନିତ ହୁଏ ଓଡ଼ିଆ ପାଇକ ପୁଅର ବୀରତ୍ୱର ଗାଥା।
ଦର୍ଶକ ବନ୍ଧୁ, ଆଜି ଆପଣମାନେ ଦେଖିଲେ ଲାଲ ମାଟିର ଖୋର୍ଦ୍ଧାଗଡ଼ ଏବଂ ଦର୍ଶନ କଲେ ଖୋର୍ଦ୍ଧାଗଡ଼ର ରାଷ୍ଟ୍ରଦେବୀ ମା ବରୁଣେଇ ଏବଂ କରୁଣେଇଙ୍କୁ। ଆପଣମାନେ ଆଜି ଜାଣିଲେ ପାଇକ ବିଦ୍ରୋହର ସୂତ୍ରଧର ପାଇକମାନଙ୍କ ଲହୁ ଆଉ ଲୁହର ଗାଥା ବିଷୟରେ। ଆଗାମୀ ଦିନରେ ଭେଟ ହେବ ଆଉ ଏକ ନୂଆ ଐତିହ୍ୟସ୍ଥଳୀରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ଥିଲି ଆପଣମାନଙ୍କର ସିଦ୍ଧେଶ୍ୱର। ଆଉ।